ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ କିଛି ଖାସ୍ ଭରା ଝଲକ। ବଙ୍ଗୀୟ ଅଭିନେତ୍ରୀ ଝିଲିକଙ୍କ ପ୍ରେମରେ ପଡ଼ିଛନ୍ତି ଅଲିଉଡ଼ର ମିଷ୍ଟର କହ୍ନେୟା ଅରଫ କମେଡ଼ି କିଙ୍ଗ ପପୁ ପମ୍ପମ୍। କଥାଟା ବିଶ୍ୱାସ ନ ହୋଇଥିଲେ ବି ଏହା ସତ। ଦୁହିଁଙ୍କ ଯୋଡ଼ିକୁ ତିଆରି କରିଛନ୍ତି ମନୋରଞ୍ଜନର ମାଷ୍ଟର ପ୍ରଯୋଜକ ସୀତାରାମ ଅଗ୍ରୱାଲ। ଆସନ୍ତା ଗଣେଶ ପୂଜା ଉପଲକ୍ଷେ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ହେଉଥିବା ପ୍ରଯୋଜନା ସଂସ୍ଥାର 27ତମ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟା। ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ କମେଡ଼ି କିଙ୍ଗ ପପୁ ପମ୍ପମ୍ ପରଦାକୁ ଫେରିଥିବା ବେଳେ ସିନେମାରେ ତାଙ୍କ ନାୟିକା ସାଜିଛନ୍ତି ଚୁଲବୁଲି ଝିଲିକ। ଦୁହିଁଙ୍କ ଉପରେ ଭରସା ରଖିଛନ୍ତି ପ୍ରଯୋଜକ। ଟୋକାଟା ଫସିଗଲାର ସଫଳତା ପରେ ଏହି ସିନେମାରେ ପପୁ ପମ୍ପମ୍ ଏବଂ ସୀତାରାମ ଅଗ୍ରୱାଲ କିଛି ଭିନ୍ନ କରିବେ ବୋଲି ସମସ୍ତଙ୍କ ନଜର ରହିଛି। ରଙ୍ଗିଲା ଟୋକା, ଆମେ ତ ଟୋକା ଷଣ୍ଢ ମାର୍କାରେ ପପୁ ପମ୍ପମ୍ଙ୍କ ଏହା ତୃତୀୟ ସିନେମା, ଯେଉଁଥିରେ ସେ ଲିଡ୍ କ୍ୟାରେକ୍ଟରରେ ନଜର ଆସିବେ। ୟୁଟ୍ୟୁବରେ ଗୀତ ଗାଇ, କମେଡ଼ି କରି ଲୋକପ୍ରିୟତା ବଢ଼ାଇ ଚାଲିଥିବା ଏହି ପପୁ ପମ୍ପମ୍ ଏ ଭିତରେ ସଫଳତାର ସହ ନିର୍ଦ୍ଦେଶନାର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ସେହି ଲୋକପ୍ରିୟତା ମିଷ୍ଟର କହ୍ନେୟାଙ୍କୁ ଏହି ଓଡ଼ିଆ ଚଳଚ୍ଚିତ୍ରରେ କେତେ ମାର୍କ ଦେଉଛି, ତାହା ଦେଖିବା କେବଳ ବାକି ରହିଲା। ବହୁ ବଡ଼ ବଡ଼ ଷ୍ଟାରଙ୍କ ସହ କାମ କରିଥିବା ଝିଲିକ ପପୁ ପମ୍ପମ୍ଙ୍କ ବିପକ୍ଷରେ କି ରଙ୍ଗ ଦେଖାଉଛନ୍ତି, ତାକୁ ମଧ୍ୟ ଦେଖିବା ପାଇଁ ଅପେକ୍ଷା। ଏହି ସିନେମାର ନିର୍ଦ୍ଦେଶନା ରମେଶ ରାଉତ ଦେଉଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। କ୍ୟାମେରା ପରିଚାଳନା ପ୍ରତାପ ରାଉତ କରୁଥିବା ବେଳେ ସମ୍ପାଦନା ଭାର ବହନ କରିଛନ୍ତି ରାଜେଶ ଦାସ। ବର୍ତ୍ତମାନ ସିନେମାର ସୁଟିଂ ମଧ୍ୟ ଚାଲୁ ରହିଛି। ସେ ସୁଟିଂ ସେଟ୍ରୁ କିଛି ଫଟୋ, ଭିଡ଼ିଓ ଭାଇରାଲ ହେବା ପରେ ଏକୁ ଚାରିଆଡ଼େ ଚର୍ଚ୍ଚା ରହିଛି ଯେ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟା ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ଏଥର ଗଣେଶ ପୂଜା ଉପଲକ୍ଷେ। ଏ ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ଝଲକ ଦେଇପାରିବ ଏଥର ସିନେମା ହଲ୍ରେ ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହେଉଥିବା ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟା, ତାହା କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ସିନେମାଟିକୁ ଆପଣ ଦେଖିବା ପାଇଁ ମଧ୍ୟ କେତେ ଏକ୍ସାଇଟେଡ଼ ରହିବେ, ତାହା ମଧ୍ୟ ଆମ କମେଣ୍ଟ ବକ୍ସରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।